ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ବନ୍ଧୁ ସଜେଇ ରଖିପାରୁନି, ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁନି। ବାନ୍ଧିବାରୁ ଡରି, ବାନ୍ଧିବାରୁ ଡରି ଛିଡ଼ି ଯାଇଛି। ଲୁହରେ ଭିଜୁଛି ଅଯୋଧ୍ୟାପୁରୀ ହୋ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ।
ଏ ସଭିଏ କହୁଛନ୍ତି, ଏ ସଭିଏ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ କହୁଛନ୍ତି ମୋ ଜାନକୀ କାଳେ ଗୋଟେ ଦୋଚାରୁଣୀଟା। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ କଳଙ୍କିନୀ? ନାଇଁ, ମୋ ସୀତା ସତୀ, ମୋ ସୀତା ସତୀ, ସତୀ ମହାସତୀ। ମହାସତୀ ସୀତା ବୋଲି ଜାଣିଛି ମୁଁ, ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ପରା ଉଠିଛି ସନ୍ଦେହ। ଏ କଣ ଘଟିଗଲା, ଏ କଣ ଘଟିଗଲା? କି ହେଲା, କି ହେଲା କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କେ କଳଙ୍କ, ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଆଜରେ।
ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ରହିପାରିବି ନାଇଁ। ମୋ ଜାନକୀର ବିନା ମୁଁ କିପରି ବଞ୍ଚିବି? କିପରି ବଞ୍ଚିବି ମୋ ଜାନକୀର ବିନା? ମୁଁ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି? କିପରି, କିପରି? ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରା କିପରି ସହିବି ମୁଁ? କିପରି ସହିବି? କିପରି, କିପରି? ନାଇଁ, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ତାହା ପରେ ଯାଇ ମୋ ଜାନକୀ। ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ? ଅଗ୍ରଜ?
ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଏ କଣ ଅଗ୍ରଜ? ବିଷଣ୍ଣ ବଦନ, ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ସେ କ୍ଷଣ ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ଦରବାରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପ ବି ଅଟଳ ସାଗର ମଧ୍ୟକୁ। ଅଗ୍ରଜ, ନିକ୍ଷେପ ବି ଅଟଳ ସାଗର ମଧ୍ୟକୁ।
ନାଇଁ, ନାଇଁ ରେ ଲକ୍ଷ୍ମଣ, ନାଇଁ, ସେ କିଛି ବି ନୁହେଁ, ସେ କିଛି ବି ନୁହେଁ, ସେ କିଛି ବି ନୁହେଁ।
ଦନୁ ଜଙ୍କ ଦର୍ପହାରୀ ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ
ଲକ୍ଷ୍ମଣ।
ବିଷର୍ଣ୍ଣ ବଦନ ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ କୁହନ୍ତୁ ଅଗ୍ରଜ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ ତୁମର ଦୁଃଖର କାହାଣୀ। ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ? ଯଦି ପଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣଟେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ, ଦୁଃଖର କାହାଣୀ। ରେ ସାନ ଜମରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହୁଥିଲେ, କଣ କହୁଥିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାକୁ।
ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ, ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି ରେ ଲକ୍ଷ୍ମଣ? ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଏଇ ପାଶରେ ସେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣପ୍ରିୟା ଜାନକୀକୁ ମୋହର ପାଶରେ? ତୁମେ କୁହ ଲକ୍ଷ୍ମଣ, ମୁଁ କଣ ରଖିପାରିବି ମୋ ପ୍ରାଣପ୍ରିୟା ଜାନକୀକୁ ମୋହର ପାଶରେ? ତେଣୁ ମୁଁ ନିଷ୍ପତ୍ତି ନେଇ ସାରିଛି ରେ ଲକ୍ଷ୍ମଣ, ସେ ଯେତେ କଷ୍ଟ ହେଉ ପଛେ ମତେ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହରେ ଲକ୍ଷ୍ମଣ, ନିଶ୍ଚୟ କରିବି ବର୍ଜନ। କୁହ, ମୋହର ଆଦେଶକୁ ପାଳନ କରିବ କି ନା? ଆରେ କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ଆପଣ କୁହନ୍ତୁ ଅଗ୍ରଜ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ? ମୁଁ ପାରିବି ନାହିଁ ଅଗ୍ରଜ। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ।
ଲକ୍ଷ୍ମଣ!
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ।
ଲକ୍ଷ୍ମଣ!
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି।
ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ, କଳଙ୍କ? ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁହିଁ ନେଇଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି ଆବଶ୍ୟକତା।
ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବ ଅଗ୍ରଜ, ଆପଣଙ୍କ ଆଦେଶ କରିବ ପାଳନ।
କେତେ କାନ୍ଦିବ ହେ ଶ୍ରୀ ରଘୁନାଥ, କେତେ କାନ୍ଦିବ ହେ ଶ୍ରୀ ରଘୁ।